ମୁଁ ତ ଚ୍ୟାଲେଞ୍ଜ ମାରିକିରି କହୁଛି, ଏଥର ଯଦି ମୋଦିଜୀ ଓଡ଼ିଶାରେ ଖେଳ ନ କରିଛନ୍ତି, ତାହେଲେ ହରିଭାଇ କାନ କାଟିଦେବ, ଡାହାଣ ପଟେ ଗୋଟେ କାନ। କାରଣ ସିନେମା କଳାକାରକୁ ଡାକିକିରି ନବୀନ ନିବାସରେ କ'ଣ ତାଙ୍କର କଦଳୀପତ୍ରରେ ଖାଇବାକୁ ଦେଇଛନ୍ତି କ'ଣ ମୁଁ ଜାଣିନୁ। ମୁଁ ଧନ୍ୟବାଦ ଦେଉଛି ମୋର କଳାକାର ଭାଇମାନଙ୍କୁ ଯେ ଯାଇଛନ୍ତି, କିଛି ପଇସା ରୋଜଗାର ବି କରିବେ ଏଇ ବାହାନାରେ। ଏବଂ ଏଇଟା ବି କିଛି କଳାକାର ବି କହିଛନ୍ତି ଟେଲିଭିଜନରେ ଯେ ଆମେ ଯାଇଥିଲୁ, କିଛି ପଇସା ଆମକୁ ଦରକାର, ଯାଇଛନ୍ତି। କିନ୍ତୁ ଦେଖ, ସ୍ପଷ୍ଟ ଧନ୍ୟବାଦ ଦେଉଛି ସେ କଳାକାର ବନ୍ଧୁମାନଙ୍କୁ ଯେ ସ୍ପଷ୍ଟତା ଆଣିଛନ୍ତି ଓଡ଼ିଶା ଜନସାଧାରଣଙ୍କ ଆଗରେ ଯେ ପଇସା ପାଇଁ ସେମାନେ ଯାଇଥିଲେ, ଆବେଗ ଭାବନା ନାହିଁ ବିଜେଡ଼ି ପ୍ରତି, ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ଆବେଗ ଅଛି, ଯେଉଁ ଇମୋସନ୍ ଅଛି ଲୋକଙ୍କର, ଯେଉଁ କଳାକାରଙ୍କର, ସେଇଟା ତାଙ୍କ ପାଖରେ ନାହିଁ, ସେଇଟା ସେ ସ୍ପଷ୍ଟ କରିଦେଇଛନ୍ତି। ବହୁତ ଧନ୍ୟବାଦ ଦେଉଛି ସବୁ କଳାକାର ବନ୍ଧୁମାନଙ୍କୁ। ଆପଣ ପଇସା ପାଆନ୍ତୁ, କାରଣ ଓଡ଼ିଶା ଭଳିଆ ଗରିବ ରାଜ୍ୟରେ 24 ବର୍ଷର ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ମୁଁ ନମ୍ବର 1 ମୁଖ୍ୟମନ୍ତ୍ରୀ, କିନ୍ତୁ ଦେଶରେ ସବୁଠାରୁ ଲାଷ୍ଟ ଗରିବ। ଇଏ ହେଉଛି ଲଜ୍ଜା କଥା। କେମିତି ସେ ପାଟିରେ କହୁଛନ୍ତି ମୁଁ କହିପାରିବିନି ବିଜେଡ଼ି ବାଲା। ତ କଳାକାର କିଛି ପଇସା ପାଆନ୍ତୁ ମୋର ଭାଇମାନେ, କିନ୍ତୁ ମୁଁ ବି ତାକୁ ବ୍ୟକ୍ତିଗତ ଭାବରେ କହିବି ଯେ ପଦ୍ମକୁ ଭୋଟ ଦିଅନ୍ତୁ, ପାଆନ୍ତୁ। ଏବଂ ଯେତେବେଳେ ପ୍ରଚାର କରିବାକୁ ଯିବେ ସେତେବେଳେ ବି କୁହନ୍ତୁ ଯେ ପଦ୍ମରେ ମାର ମୋହର, ପଇସା ପାଆନ୍ତୁ, ଆମର କିଛି କଥା ନାହିଁ। କାରଣ ଦେଇନଥିଲେ, ବହୁତ ବର୍ଷ ହେଲା ଦେଇନଥିଲେ। ମୁଁ କହୁନି ବ୍ୟକ୍ତିଗତ ଭାବରେ କାହାକୁ ସାହାଯ୍ୟ କରିବାକୁ, କଳାକାର ପାଇଁ କ'ଣ କରିଛନ୍ତି ଯେଉଁ କଥା ପିଙ୍କି ଉଠିଲେ ଆଉ ଥରେ ମୁଁ କହୁଛି, ଆଜି ହଲ୍ ପ୍ରତ୍ୟେକ ଦିନ ବନ୍ଦ ହେଉଛି, କଲ୍ୟାଣ ମଣ୍ଡପ ହେଇଯାଉଛି, କିଏ ବାହାଘର ଯେଉଁ ଦୋକାନ ବଜାର ସୁପର ମାର୍କେଟ ହେଇଯାଉଛି। ନୂଆ କଳାକାର ଆସିବା କଷ୍ଟ, ଭାବୁଛନ୍ତି ଯେ ଏଇ ପ୍ରଫେସନ୍ ଆସିକି ଆମେ କ'ଣ କରିବୁ। ଅବିକା କଳିଙ୍ଗ ଷ୍ଟୁଡ଼ିଓ ତିଆରି ହେଇଛି, ଆପଣ ଦେଖିଲେ କହିଲେନି ଯେ କହୁଛନ୍ତି ବିଜେଡ଼ି ବାଲା ଯେ ଆମେ ରିଭାଇଭେସନ୍ କରିଦେଇଛୁ, ରିଭାଇଭ୍ କରିଦେଇଛୁ କଳିଙ୍ଗ ଷ୍ଟୁଡ଼ିଓ। ଆଜି ଯାଆନ୍ତୁ ଦେଖିବେ, ଏବେ ଯାଆନ୍ତୁ ଆପଣ ସାମ୍ବାଦିକ ଭାଇମାନେ ଯାଆନ୍ତୁ ଦେଖିବେ, କଳିଙ୍ଗ ଷ୍ଟୁଡ଼ିଓ ଆଜି ତିଆରି ହେଉଛି ଗୋଟେ ଏମ୍ୟୁଜମେଣ୍ଟ ପାର୍କ ହେବ। ବଡ଼ ବଡ଼ିଆ ବାହାଘର, ବିଜେଡ଼ି ନେତାଙ୍କର ଝିଅ ବାହାଘର, ପୁଅ ବାହାଘର ସେଇଠି କରିବେ, ପାର୍ଟି ଗୋଟେ କମ୍ପାନୀ ବଡ଼ ପାର୍ଟି ସେଇଠି କରିବେ, ସିନେମା ସୁଟିଂ ହେବନି। ସିନେମାର ଉନ୍ନତି ପରିକଳ୍ପେ କଳିଙ୍ଗ ଷ୍ଟୁଡ଼ିଓ ବର୍ତ୍ତମାନ ଆଉ ଯେଉଁ ତିଆରି ହେଉନି। ଆପଣ ଖାଲି ବୋର୍ଡ଼ ଲାଗିଛି କଳିଙ୍ଗ ଷ୍ଟୁଡ଼ିଓ, କିନ୍ତୁ ଭିତରେ ଆପଣ ଦେଖିବେ ସୁଇମିଂ ପୁଲ୍, ଆପାର୍ଟମେଣ୍ଟ ଏଗୁଡ଼ା ସବୁ ତିଆରି। ଏଥିରେ କ'ଣ କରାଯିବ? ଯେଉଁ ସେଟ୍ ଲାଗେ ସିନେମାରେ ତା ଭିତରେ ନାହିଁ। ଆପଣମାନେ ଗଲେ ବୁଝିପାରିବେ ଯେ ସରକାର କଳାକାରଙ୍କ ସହିତ କୁଠାରଘାତ କରିଛନ୍ତି, କଳାକାରଙ୍କ ଛାତିକି ଗୋଇଠା ମାରିଛନ୍ତି। ଯେ କଳିଙ୍ଗ ଷ୍ଟୁଡ଼ିଓ ଏଇଠି କଳିଙ୍ଗ ଷ୍ଟୁଡ଼ିଓକୁ ଯେତେବେଳେ ସିନେମା ଶିଳ୍ପର ମାନ୍ୟତା ଦିଆଯାଇଥିଲା, ସିନେମାକୁ ଶିଳ୍ପ, ସେତେବେଳେ ଆସାମରୁ ଆସିକି ପ୍ରଡ୍ୟୁସର ଏଠି ସୁଟିଂ କରୁଥିଲେ, କାଲକାଟାରୁ ବି ଆସୁଥିଲେ। ଆଜି ଦେଖନ୍ତୁ ପଡ଼ିଛି ଅରଣା ହେଇକରି, କେହି ଯାଉନାହାନ୍ତି ସେଠିକି। ମୁଁ ତ ବହୁତ ଦିନ ହେଲା କଳିଙ୍ଗ ଷ୍ଟୁଡ଼ିଓକୁ ଯାଇନି, କାରଣ ଏଠି କିଛି କାମର ଆବଶ୍ୟକତା ନାହିଁ, ଆମେ ବାହାରେ ସୁଟିଂ କରୁଛୁ। ତ କେଉଁ ଫାଇଦାରେ ଆପଣମାନେ ସେମାନଙ୍କୁ ଡାକିଥିଲେ କଳାକାରଙ୍କୁ? ଆପଣଙ୍କର ଆତ୍ମପ୍ରଚାର କରିବାକୁ ବିଜେଡ଼ି ସରକାର ଆପଣଙ୍କ ଆତ୍ମପ୍ରଚାର କରିବାକୁ? ଆପଣ ଜାଣିସାରିଲେଣି, ଯେତେବେଳେ ଗୁଇନ୍ଦା ରିପୋର୍ଟ ଆସିଛି, ସର୍ଭେ ହେଇଛି ଯେ ଆପଣଙ୍କର ତଳକୁ ତଳ ତଳକୁ ତଳ ଖସୁଛି, ଆପଣ ଡୁବିବା ଉପରେ। ମୁଁ ତ ଚ୍ୟାଲେଞ୍ଜ ମାରିକିରି କହୁଛି, ଏଥର ଯଦି ମୋଦିଜୀ ଓଡ଼ିଶାରେ ଖେଳ ନ କରିଛନ୍ତି ତାହେଲେ ହରିଭାଇ କାନ କାଟିଦେବ, ଡାହାଣ ପଟେ ଗୋଟେ କାନ। ଦେଖନ୍ତୁ ସେ ଡରିଗଲେଣି, ସେଇଥିପାଇଁ ସେ ବାୟା ହେଉଛନ୍ତି, କ'ଣ କରିବୁ। ତ କଳାକାରଙ୍କ କଥା ମନେ ପଡ଼ୁନଥିଲା? କେଉଁ କଳାକାର ପାଇଁ ଆପଣ କ'ଣ କରିଛନ୍ତି? ଯେତେବେଳେ କୋଭିଡ଼ ହେଇଥିଲା ସେତେବେଳେ ମୋଦିଜୀ ତ ସବୁ ଦେଇଥିଲେ, ଗରିବ ଲୋକଙ୍କ ପାଇଁ ଡାଲି ଚାଉଳ ସବୁ ଆୟୋଜନ କରିଥିଲେ। ତମେ କ'ଣ କରିଥିଲ? କିଛି କରିନ। ମୁଁ ଏଇଠି ମନେ ପକାଇ ଦେଉଛି, ମୋର ମେଲୋଡ଼ି ଭାଇମାନେ ଯେଉଁମାନେ ମେଲୋଡ଼ି କଳାକାର କାନ୍ଦୁଥିଲେ, କିଛି ଅର୍ଥ ଦିଆଯାଉ, ତାଙ୍କୁ ସ୍ୱୀକୃତି ଦିଆଯାଉ ଯେ ଆମେ ପ୍ରୋଗ୍ରାମ୍ କରିବୁ। ଯାତ୍ରା ଭାଇମାନେ କାନ୍ଦୁଥିଲେ, ସେତେବେଳେ ସରକାର କ'ଣ କରୁଥିଲେ? ଶୋଇଥିଲେ, ଶୋଇଥିଲେ କି ନାହିଁ? ତ ତାଙ୍କୁ ଅର୍ଥ ଦେଇନାହାନ୍ତି, ଅସୁବିଧା ବେଳେ ସାହାଯ୍ୟ କରିନାହାନ୍ତି। ଆଜି କାହିଁକି ଭୋଟ ପାଇଁ ତାଙ୍କୁ ୟୁଜ୍ କରିବାକୁ ଚାହୁଁଛନ୍ତି?